ଫେରିଯାଏ ଅଯୋଧ୍ୟା ନଗରେ।
କିଏ? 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 ଭୃଗୁରାମ, ଭୃଗୁରାମ, ଇଷ୍ଟ ମୁନିବର। କି କାରଣ ବା ହୁଅ ଉତ୍ତେଜିତ? କୁହ।
କିଏ ସେଇ ରାମ? ଶକ୍ତି ତାର କରିବି ପରୀକ୍ଷା, ପରୀକ୍ଷା। ଓ ଏକ ଭୃଗୁରାମ କିଛି ତ ଭୁବନେ। ଆଉ ପୁଣି କିଏ କହେ ରାମ ଏ ସଂସାରରେ?
ହେ ଭାଗ୍ରବ, ମୁଇଁ ସେଇ ରାମ, ଅଧକଙ୍କିକର। କୁହ ଭୃଗୁରାମ, କିବା ଚାହଁ ତୁମେ?
ତୁମେ ରାମ ଶୁଣିଅଛି କର୍ଣ୍ଣେ, ମିଥିଳାରେ ଭାଙ୍ଗି ଗୁରୁଧନୁ ଲଭିଅଛ ଜନକ ନନ୍ଦିନୀ। କିନ୍ତୁ ଜାଣ ରାମ, ପରାକ୍ରମ ମୋର।
ଜାଣ ମଧ୍ୟ ପରଶୁରାମ, ପିତା ତମ ହେଲା ତ କେତେ ଉଚ୍ଚ କ୍ଷତ୍ରିୟ ହସ୍ତରେ। ସେଇ ପାପର ପ୍ରତିଶୋଧ ହେତୁ 300 ବାର କ୍ଷତ୍ରିୟ ଧରିଲେ। ସେଇ ପାପର ପ୍ରାୟଶ୍ଚିତ ଆଗେ କରିଥିଲେ ଯଜ୍ଞ ଦାନ କରି ପୃଥିବୀ ଆଶ୍ଚର୍ଯ୍ୟ କଷ୍ଟ ତପସ୍ୟାରେ ହୋଇଥିଲେ ମଗ୍ନ। ଆଜି ପୁଣି ଏକ ବିପରୀତ।
ରହସ୍ୟ ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଦେଲା ଗୁରୁଙ୍କ କାମୁକ। କ୍ରୋଧର ଜଳୁଛି ଅନ୍ତର ମୋହର।
ସେ ତମ ପୁରାତନ ଧନୁ ଗୋଡ଼ ଦେଉ ଦେଉ ଭାଙ୍ଗିଗଲା, ସେଥିରେ ତାଙ୍କର କିବା ଦୋଷ?
ତୋ ପରିବାର ନ ରଖିବି ଧରା ବକ୍ଷେ। କ୍ଷତ୍ରିୟ ଜାତିର ଅଙ୍କୁରେ କ୍ଷତ୍ରିୟ କରି ଧର ଏଇ ଭଦ୍ରବରେ ରୋଷା ନେଲେ ହବ ଭସ୍ମଭୂତ।
ସାବଧାନ ଗୁରୁ, ସାବଧାନ ଗୁରୁ, ଗୁରୁ। କର ନାଇଁ ବୃଦ୍ଧାଶା ଦାସା। ଯେତେବେଳେ କରିଥିଲ ନିଯୁକ୍ତ ହର ହର, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ ଲକ୍ଷ୍ମଣ। ଶୁଣି ଆସ ବହେ ଆସ ବହେ ମଧୁର ଗାତ ଗାତ ପଦ ଦଉ ଦଉ ସାମୁଦ ଲକ୍ଷ୍ମଣ କରିବାକୁ ଆସୁଛ ରାମଙ୍କ ଅନିଷ୍ଟ।
ରାଜା ଶେଷ ବୋଲି ନ କରିବି କ୍ଷମା।
ଶାନ୍ତ ହୁଅ, ଶାନ୍ତ ହୁଅ ଭାଗ୍ରବ। ଲକ୍ଷ୍ମଣ ତୁ ଏତେ କ୍ରୋଧ ହଉଛି କିମ୍ବା?
ଭାଇ,
ସେ ଆମ ପୂଜ୍ୟାସ୍ପଦ, ପୂଜନୀୟ, ପୁଣି ଦ୍ୱିଜକୁଳ ଜନ୍ମ ଯେ ତାଙ୍କର, ତେଣୁ ଗୁରୁତୁଲ୍ୟ ଅଟନ୍ତି ସେ ଆମର। ହେ ଭାଗ୍ରବ, କ୍ଷମା କର ଦୋଷ ତାର। ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା। କୁହନ୍ତୁ ଏ ତପସ୍ୱୀ, କିବା ଚାହଁ ତୁମେ?
ଶୁଣ ରାମଚନ୍ଦ୍ର, ରାମଚନ୍ଦ୍ର, ଯଦି ମୋର ଏଇ ବୈଷ୍ଣବ କାମ କରେ ହେଇପାରେ ଗୁଣା, ଗୁଣା, ତେବେ ମୁଁ ଜାଣିବି ତୁମେ କେତେ ଶକ୍ତିମାନ ଧନୁର୍ଧାରୀ ବୀର।
ବେଶ, ଦିଅ ହେ ଭାଗ୍ରବ, କାମୁକ ତୁମର।
ବେଶ, ନିଅ ମୋର ଏଇ ବୈଷ୍ଣବ କାମ, ବୈଷ୍ଣବ କାମ।
ଏକ ଶର ନା ଲକ୍ଷ୍ମଣ?
ଆଏ।
ଦିଅ ଏକ ଶର।
ଅଯୋଧ୍ୟା ଭୀରୁ କାପୁରୁଷ ବଳି କିମ୍ବା ଲକ୍ଷ୍ମଣକୁ ମାଗୁଅଛ ଶର। ଅଙ୍ଗେ ଯଦି ଅଛି ତୋର ଶକ୍ତି, ତେବେ ନିଅ ମୋର ଏଇ କାଳାଙ୍କିତ ଶର। ଆଉ ଯୋଜନା କର କାମ କରେ ମୋର ବାଣ।
ଦିଏ ଭାଗ୍ରବ।
ବେଶ, ନିଅ ମୋର ଏଇ କାଳାଙ୍କିତ ଶର। ଆଶ୍ଚର୍ଯ୍ୟ, ଅତୀବ ଆଶ୍ଚର୍ଯ୍ୟ! କାଳକୂଟ କାମ କରେ ଗୁଣ ଆଣ କରି ଯୋଜନା କଲେ ମୋର ବାଣ। କିଏ କିଏ ତୁମେ ରାମ? ପ୍ରାଣେ ମୋର ଜାଗି ଉଠେ ସନ୍ଦେହ। କିଏ କିଏ ତୁମେ ରାମ?
କୁହନ୍ତୁ ଏ ଭାଗ୍ରବ, ମୁଁ ଏବେ କେଉଁ ଦିଗକୁ ପଶିବେ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କର ମନରେ ବିଚାରି।
ଏ କଣ ମୁଁ ବିଶ୍ୱାମିତ୍ର ଜାଣିଲି, ଜାଣିଲି ପ୍ରଭୁ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମେ ସେଇ ପୂର୍ଣ୍ଣ ଚନ୍ଦ୍ର ଦେବ ନାରାୟଣ। ନହେଲେ ମତେ ହୁଅନ୍ତା ଭାଜନ। ଆଜିଠାରୁ ଚୂର୍ଣ୍ଣ ହେଲା ଅହଙ୍କାର ମୋର। ଏତେବେଳେ ଚିହ୍ନି ପାରିଲି ମୁଁ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମେ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର। ହଁ, ତୁମେ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର।
ହେ ପରମ ବ୍ରହ୍ମ, ହେ ଅନାଦି କାରଣ, ହେ ଜାନି ନାରାୟଣ, କର ହେ କାରଣ ହେ ମୁକ୍ତ ଜୀବନ। ହେ ପରମ ବ୍ରହ୍ମ, ହେ ଅନାଦି କାରଣ, ହେ ପରମ ବ୍ରହ୍ମ, ହେ ଅନାଦି କାରଣ, ହେ ଜାନି ନାରାୟଣ, କର ହେ କାରଣ ହେ ମୁକ୍ତ ଜୀବନ, କର ହେ କାରଣ ହେ ମୁକ୍ତ ଜୀବନ। ହେ ପରବ୍ରହ୍ମ ନାରାୟଣ, ହେ ପରବ୍ରହ୍ମ ନାରାୟଣ, ହେ ପରବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ।
ହେ ପରବ୍ରହ୍ମ ନାରାୟଣ, ହେ ପରବ୍ରହ୍ମ ନାରାୟଣ, ହେ ପରବ୍ରହ୍ମ ନାରାୟଣ, ହେ ପରବ୍ରହ୍ମ ନାରାୟଣ।
ପ୍ରଭୁ, ମହାପାପୀ ମୁହିଁ ନିକ୍ଷେତ୍ରରେ କରି ଧରା ଏକ ବଂଶଭାର ରକ୍ତ ସ୍ନାନ କରିଛି ଧରିତ୍ରୀ। ଶେଷ କରେ ସଂହାରି ମାତାଙ୍କୁ ମୋହର ମାତୃ ହତ୍ୟା ପାପେ ହେଲି ମୁଁ ପାପିତ। ଏ ପାପୀର ସ୍ଥାନ ନାହିଁ ଆଉ ସ୍ୱର୍ଗପୁରେ, ତେଜି ବାଣ ମୋର ସ୍ୱର୍ଗ ପଥେ, ଦୂର କର ପଥ ମୋହର।
ମନବାଞ୍ଛା ପୂର୍ଣ୍ଣ ତବ, ଫେରିଯାଅ ମହେନ୍ଦ୍ର ପର୍ବତେ। ତପସ୍ୟାରେ ଅତୀତର ପାପ କର୍ମ କର ପ୍ରାୟଶ୍ଚିତ। ମୁଁ କରେ ଆଶୀର୍ବାଦ, ନିଶ୍ଚୟ ପାପ ତବ ହୋଇବ ଖଣ୍ଡନ।
ଯାଏ ଏବେ ମୁଇଁ ମହେନ୍ଦ୍ର ପର୍ବତେ, ତପ ବଳେ ପାପ କର୍ମ ମୋର କରିବି ପ୍ରାୟଶ୍ଚିତ। ପ୍ରଣାମ ଶ୍ରୀ ଚରଣେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୁଖ୍ୟ ନାହିଁ, ଯଦି ଜଗା ବାହୁ ଛାଡ଼ି ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମିଛ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମିଛ ନାହିଁ, ଯଦି ଜଗା ବାହୁ ଛାଡ଼ି ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ରସନା ବସନା ସବୁ ତାର ପର ସର୍ବ ସୁତୁଲ୍ୟ ସମ, ମଣିଷ ଜୀବନ ପାଇଁ ତୁ ଯଦି ତୁ କରିଥାଉ କିଛି ପୁଣ୍ୟ। ରସନା ବସନା ସବୁ ତାର ପର ସର୍ବ ସୁତୁଲ୍ୟ ସମ, ମଣିଷ ଜୀବନ ପାଇଁ ତୁ ଯଦି ତୁ କରିଥାଉ କିଛି ପୁଣ୍ୟ। ଏହି ଜନ୍ମରେ ଦେହ ନାହିଁ, ସାତ ପୁରୁଷର କହିଲ ନାହିଁ, ତାର ପ୍ରକାର ନାହିଁ। ନିଜ ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ, ନିଜ ଜୀବନ ତ ସେହି ପ୍ରଭୁ ନାମ ଧରେ।
ତେବେ ଆସରେ ବାବୁ ରାମଚନ୍ଦ୍ର, ଫେରିଯିବା ଅଯୋଧ୍ୟା ନଗରୀ। ଅଯୋଧ୍ୟାରେ ଚିନ୍ତା କରୁଥିବେ ବୃଦ୍ଧ ପିତା ତବ। ଆସ ଲକ୍ଷ୍ମଣ, ଆସ ମା ଜାନକୀ।
ତେବେ ଚାଲନ୍ତୁ ମହର୍ଷି।
କେବଳ 10 ମିନିଟ ପରେ ଆମର କଳାହାଣ୍ଡି କଟପା ଷ୍ଟେଜକୁ ଉପସ୍ଥିତ ହେବେ। ତେଣୁ ଶିକ୍ଷକକୁ ଅନୁରୋଧ, ସିନ୍ ଚାଲୁ ରଖନ୍ତୁ। ସେ ଯେତେବେଳେ ଷ୍ଟେଜକୁ ପହଞ୍ଚିବେ ସିନ୍।